ଧ୍ୱଂସ ହେବ କି ପୃଥିବୀ? ଧ୍ୱଂସ ପାଇଯିବ କି ପୃଥିବୀ? ଧ୍ୱଂସ କରିବ କି ଗ୍ରହାଣୁ ଆପୋଫିସ୍? ଏକ ବିଶାଳକାୟ ଗ୍ରହାଣୁ ରୂପେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିପଦ। ଗ୍ରହାଣୁର ନାଁ 99942 ଆପୋଫିସ୍। ବୈଜ୍ଞାନିକଙ୍କ ଆକଳନ ଅନୁସାରେ 2029 ମସିହା ଏପ୍ରିଲ 13 ତାରିଖରେ ଆପୋଫିସ୍ ପୃଥିବୀର ସବୁଠୁ ନିକଟତର ହେବ। ଆପୋଫିସ୍ ପୃଥିବୀ ସହ ଧକ୍କା ହେଲେ ମାନବତାର ବିଲୁପ୍ତି ହୋଇପାରେ। ଆପୋଫିସ୍ର ବ୍ୟାସ ପ୍ରାୟ 340ରୁ 350 ମିଟର। ମୁକାବିଲା ଲାଗି ବିଶ୍ୱର ସବୁ ଦେଶ ଏବେଠୁ ପ୍ରସ୍ତୁତି ଚଳାଇଛନ୍ତି। ଇସ୍ରୋ ମୁଖ୍ୟ ଡକ୍ଟର ଏସ୍ ସୋମନାଥ ଏହି ଗ୍ରହାଣୁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଇସ୍ରୋର Network for Space Objects Tracking and Analysis ଗ୍ରହାଣୁର ନିରନ୍ତର ଯାଞ୍ଚ କରୁଛି। 2004 ମସିହାରେ ଆପୋଫିସ୍ ପ୍ରଥମେ ଆବିଷ୍କୃତ ହୋଇଥିଲା। ସେବେଠାରୁ ପୃଥିବୀ ସହ ଏହା ନିକଟତର ହେବାର ଅବଧିକୁ ଟ୍ରାକ୍ କରାଯାଉଛି। 2029 ପରେ 2036 ମସିହାରେ ଏହା ପୁଣି ଥରେ ପୃଥିବୀର ନିକଟତର ହେବ। ଯେଉଁ ଦୂରତାରେ ଆପୋଫିସ୍ ପୃଥିବୀର ନିକଟତର ହେବାର ସମ୍ଭାବନା ରହିଛି, ତା ତୁଳନାରେ ଏକ କକ୍ଷରେ ଥିବା ଭାରତର ଜିଓ ଷ୍ଟେସନାରୀ ସ୍ୟାଟେଲାଇଟ୍ ଗୁଡ଼ିକ କେତେ ଉଚ୍ଚତାରେ ଅଛନ୍ତି, ତାର ତଥ୍ୟ ଜରିଆରେ ବିଚାର କରାଯିବ। ଇସ୍ରୋର ଆକଳନ ଅନୁସାରେ 300 ମିଟରରୁ ଅଧିକ ବିଶାଳ ଗ୍ରହାଣୁ ମହାଦେଶ ସ୍ତରରେ ଧ୍ୱଂସଲୀଳା ରଚିପାରେ। ଇସ୍ରୋର ନେଟ୍ରୋ ପ୍ରୋଜେକ୍ଟର ନେତୃତ୍ୱ ନେଇଥିବା ଏ.କେ. ଅନିଲ କୁମାର କହିଛନ୍ତି, ପୃଥିବୀ ସହ ବିଶାଳ ଗ୍ରହାଣୁର ଧକ୍କା ବୈଶ୍ୱିକ ବିଧ୍ୱଂସର କାରଣ ମଧ୍ୟ ହୋଇପାରେ। ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଗ୍ରହାଣୁ ଆପୋଫିସ୍ ରୂପରେ ଗୋଟେ ବଡ଼ ବିପଦ ବର୍ତ୍ତମାନ ପୃଥିବୀ ଆଡ଼କୁ ମାଡ଼ି ଆସୁଛି କି ଡକ୍ଟର ପଟ୍ଟନାୟକ? ଡକ୍ଟର ପଟ୍ଟନାୟକ, ଆପଣ ଶୁଣିପାରୁଛନ୍ତି ମୋତେ? ପୃଥିବୀ ଧ୍ୱଂସ ହୋଇଯିବ କି, ଇଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମୁହଁରେ, କାରଣ ଆପୋଫିସ୍ ଗ୍ରହାଣୁ ବର୍ତ୍ତମାନ ପୃଥିବୀର ନିକଟତର ହେବାରେ ଲାଗିଛି। ଆଉ 5 ବର୍ଷରୁ କମ୍ ସମୟ ଭିତରେ, ଅର୍ଥାତ୍ 2029 ମସିହା ଏପ୍ରିଲ ତାରିଖରେ ଆପୋଫିସ୍ ପୃଥିବୀର ସବୁଠୁ ନିକଟତର ହେବ। ସେଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି ସବୁ ବୈଜ୍ଞାନିକମାନେ, କାରଣ ଯଦି ଆପୋଫିସ୍ ପୃଥିବୀ ସହିତ ମାଡ଼ ହେଉଛି, ଧକ୍କା ହେଉଛି, ତାହେଲେ ବୈଶ୍ୱିକ ଧ୍ୱଂସ ହୋଇପାରେ, ମାନବତା ବିଲୁପ୍ତ ହୋଇପାରେ, ଏଇଭଳି ଆଶଙ୍କା ମଧ୍ୟ ପ୍ରକଟ କରାଯାଇଛି। ତେଣୁ ସବୁ ବୈଜ୍ଞାନିକ ବର୍ତ୍ତମାନ କିଭଳି ଏହାର ମୁକାବିଲା କରିବେ ତାକୁ ଚିନ୍ତା କରୁଛନ୍ତି। ଅଧିକ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ଇଏ ଆପୋଫିସ୍ ରୂପରେ ଗୋଟେ ବଡ଼ ବିପଦ ଆମ ପୃଥିବୀ ଆଡ଼କୁ ମାଡ଼ି ଆସୁଛି କି?
ଦେଖନ୍ତୁ, ଏଇଟା କୌଣସି ବିପଦ ସୃଷ୍ଟି କରିବାର ନାହିଁ। ଏଇଭଳି ବହୁତ ଗୁଡ଼ିଏ ପିଣ୍ଡ ରହିଛି ମହାକାଶରେ, ଯେଉଁମାନେ କି ଘୁରି ବୁଲୁଛନ୍ତି, ବେଳେବେଳେ ଆମର ପୃଥିବୀ ନିକଟତର ହେଉଛନ୍ତି। ଆଉ ପ୍ରତ୍ୟେକ ପିଣ୍ଡ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏଇ ଯୋଉ ପିଣ୍ଡ କଥା ଆପଣ କହୁଛନ୍ତି, 99942, 99942 ଆପୋଫିସ୍ ଗ୍ରହାଣୁଟି ଆସନ୍ତା 2029 ମସିହାରେ ଆମର ପୃଥିବୀର ନିକଟତର ହେବ। ଏପ୍ରିଲ 13 ତାରିଖ 2029 ମସିହା। ନିକଟତର ଅର୍ଥ ପାଖାପାଖି 30,000 କିଲୋମିଟର ନିକଟକୁ ଆମର ଆସିଯିବ, ଯୋଉଟା କି ବହୁତ ନିକଟ ବୋଲି କହିପାରିବା। ଏବଂ ଯେହେତୁ ୟାର ଆକାରଟା ଟିକେ ବଡ, ବଡ କହିଲେ 300 ମିଟର ପାଖାପାଖି, ଯୋଉଟା କି ଗୋଟେ ଫୁଟବଲ ପଡିଆର 3 ଗୁଣ ପାଖାପାଖି ହବ ବା ଗୋଟେ ବଡ ଷ୍ଟାଡିୟମ ଭଳିଆ ଆକାର ବୋଲି ଆମେ କହିପାରିବା। ଆଉ ସେଇଭଳିଆ ଗୋଟେ ଗ୍ରହାଣୁ ଯଦି କେବେ ପୃଥିବୀରେ ଧକ୍କା ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଧ୍ୱଂସର ଲୀଳା ସୃଷ୍ଟି କରିବ।
ଇଏ ଡକ୍ଟର ପଟ୍ଟନାୟକ, ଇଏ ଧକ୍କା ହେବାର ଆଶଙ୍କା କେତେ ଅଛି? ଇଏ ନିକଟତର ହେବ, କିନ୍ତୁ ଏ ପୃଥିବୀ ସହିତ ଧକ୍କା ହେବାର ଆଶଙ୍କା କେତେ ଏବଂ ଯଦି ଧକ୍କା ହେଉଛି ତାହେଲେ କ'ଣ ଘଟିବ?
ଦେଖନ୍ତୁ, ଆଶଙ୍କା ହେଉଛି ଶୂନ। ଆଶଙ୍କା ତ ଆମେ କହିପାରିବାନି, ଲୋକମାନେ ଆଶଙ୍କା କରୁଛନ୍ତି, କିନ୍ତୁ ବିଜ୍ଞାନରେ ଆମେ ବର୍ତ୍ତମାନ ତାର ତଥ୍ୟ ଅନୁସାରେ ସ୍ପଷ୍ଟ କରିସାରିଲେଣି, ଡାଟା ଦିଆସରିଲାଣି ନାସା ତରଫରୁ, ଅନ୍ୟାନ୍ୟ ବୈଜ୍ଞାନିକ ସଂସ୍ଥା ତରଫରୁ। ଯେତେବେଳେ 2029ରେ ସେ ଆସିବ ଏପ୍ରିଲ 13 ତାରିଖ ଦିନ, ସେଇଦିନ ସିଏ ଆମଠାରୁ ପାଖାପାଖି 30,000 କିଲୋମିଟର ଦୂରକୁ ଆସିକି ପଳେଇଯିବ ପୁଣି ଦୂରକୁ। ପୁଣି 2036 ମସିହାରେ ଆସିବ, ସେତେବେଳେ ସିଏ ଆଉ ଆମ ପାଖକୁ ଆସିବ ନାହିଁ, ଟିକେ ଦୂରରେ ରହିବ। ସେତେବେଳେ ମଧ୍ୟ ଆମ ପୃଥିବୀରେ ଧକ୍କା ହେବାର ସମ୍ଭାବନା ନାହିଁ। ସ୍ପଷ୍ଟ ଭାବରେ ସେଇଟା ଆମେ ଗଣନା କରିସାରିଲେଣି। ତେଣୁ ଏଇ ଯୋଉ ଆପୋଫିସ୍ ଦ୍ୱାରା କୌଣସି ପୃଥିବୀରେ ଧକ୍କା ହେବାର ଆଶଙ୍କା ନାହିଁ ବା ସମ୍ଭାବନା ମଧ୍ୟ ନାହିଁ ଆସନ୍ତା 50 ବର୍ଷ ଭିତରେ। ସେଇଭଳିଆ ଅନ୍ୟ କୌଣସି ପିଣ୍ଡର ମଧ୍ୟ, ବଡ଼ ପିଣ୍ଡର ଧକ୍କା ହେବାର ସମ୍ଭାବନା ନାହିଁ। କିନ୍ତୁ ଯୋଉ ପ୍ରଶ୍ନ ଆପଣ କଲେ ଯେ ଯଦି ଏଇଭଳିଆ ଗୋଟିଏ ପିଣ୍ଡଟେ ଧକ୍କା ହୁଏ ତାହେଲେ କ'ଣ ହବ, ପ୍ରକୃତରେ ଏଇଭଳିଆ ଗୋଟିଏ ପିଣ୍ଡ ଧକ୍କା ହେଲେ 8-10 ହଜାର ବର୍ଗ କିଲୋମିଟରର ଅଞ୍ଚଳ ଧ୍ୱଂସ ହେଇଯିବ। 8-10 ହଜାର ବର୍ଗ କିଲୋମିଟର କହିଲେ ଆମେ ହୁଏତ ବମ୍ବେ ସହର ବା ଦିଲ୍ଲୀ ଭଳିଆ ଗୋଟେ ବଡ଼ ମେଟ୍ରୋ ସହରଟେ ଧ୍ୱଂସ ହେଇଯିବ, ଯଦି ସେଇ ଅଞ୍ଚଳରେ ଏଇଭଳିଆ ଗୋଟେ ବଡ଼ ଆକାରର ଗ୍ରହାଣୁଟି କେବେ ପଡ଼େ।
କିନ୍ତୁ ଯାହା ଆମର ଗଣନା କରାଯାଇଛି, ଯାହା ଆକଳନ କରାଯାଇଛି, ଏଇଭଳିଆ କୌଣସି ପିଣ୍ଡ ନିକଟ ଭବିଷ୍ୟତରେ ଆମର ଏଇଠି ପଡ଼ିବାର ନାହିଁ ବା ଧକ୍କା ହେବାର ସମ୍ଭାବନା ମଧ୍ୟ ନାହିଁ।
ଡକ୍ଟର ପଟ୍ଟନାୟକ, ଇଏ ଯେତେବେଳେ ନିକଟତର ହେଉଛି ପୃଥିବୀର, ତାର ବି କିଛି ଇମ୍ପାକ୍ଟ ରହିଛି କି?
ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ପଥର ଖଣ୍ଡ। ପଥର ଖଣ୍ଡ କହିଲେ ମାତ୍ର 300 ମିଟର, ମାନେ ଗୋଟେ ଫୁଟବଲ ପଡ଼ିଆ ଆକାରର। ଆଉ ଆମ ପୃଥିବୀ ସେଇ ତୁଳନାରେ ବହୁତ ବଡ଼। ତେଣୁ ସିଏ ଆମ ପାଖ ଦେଇକରି ଅତି ଦ୍ରୁତ ଗତିରେ ପାଖାପାଖି 40ରୁ 50 ହଜାର କିଲୋମିଟର ଘଣ୍ଟା ପ୍ରତି ବେଗରେ ପଳେଇଯିବ। ତେଣୁ ତାର କୌଣସି ପ୍ରକାର ପ୍ରଭାବ ଆମ ଉପରେ ନାହିଁ ବା କେବେ ବି ପଡ଼ିବ ନାହିଁ। ଯଦି ସେ ଧକ୍କା ହେବ, ତାହେଲେ ପ୍ରଭାବ ତ ନିଶ୍ଚୟ ପଡ଼ିବ, ସେତେବେଳେ ଧ୍ୱଂସ ହେବ। କିନ୍ତୁ ଧକ୍କା ହେବାର ସମ୍ଭାବନା ନାହିଁ, କାରଣ ତାର ଗତିପଥକୁ ସଠିକ ଭାବରେ ନିର୍ଣ୍ଣୟ କରାଯାଇ ସାରିଲାଣି ଏବଂ ବୈଜ୍ଞାନିକ ମାନେ, କେବଳ ନାସା ନୁହେଁ, ଅନ୍ୟ ଦେଶର ବୈଜ୍ଞାନିକ ମାନେ ମଧ୍ୟ ତାକୁ କନଫର୍ମ କରିସାରିଲେଣି ଯେ ଇଏ 2029ରେ ନୁହଁ, ପୁଣି ଥରେ 2036ରେ ବି ଆମ ପୃଥିବୀ ନିକଟକୁ
ଇଏ ଡକ୍ଟର ପଟ୍ଟନାୟକ, ଇଏ କ'ଣ ତାର ଗତିପଥକୁ ପରିବର୍ତ୍ତନ କରାଯିବ ଯେମିତିକି ସେ ପୃଥିବୀ ସହିତ ଧକ୍କା ନ ହୁଏ, ନା ଆଉ କେଉଁ ଉପାୟରୁ ମୁକାବିଲା କରାଯିବ?
ଦେଖନ୍ତୁ, ଏଇଟା ତ ଧକ୍କା ହେବାର ନାହିଁ, ତେଣୁ ଆମେ ତାର ଗତିପଥ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଭବିଷ୍ୟତରେ ଯଦି ସେମିତି କିଏ ଧକ୍କା ହେବାର ସମ୍ଭାବନା ଆସେ ବା କିଏ ଗୋଟେ ପଡ଼ିବ ବୋଲି ଆମେ ଜାଣିପାରିବା ଗଣନା ଦ୍ୱାରା, ସେତେବେଳେ ଚିନ୍ତା କରାଯିବ ତାର ଗତିପଥ ଧକ୍କା ପରିବର୍ତ୍ତନ କରାଯିବ ବା ତାକୁ ଦୂରରେ ଧ୍ୱଂସ କରିଦିଆଯିବ। ସେ ସବୁ ବିକଳ୍ପ ମାନେ ବର୍ତ୍ତମାନ ପରୀକ୍ଷଣ ହେଉଛି। ସେ ସମ୍ଭାବନା ଏଥିରେ ନାହିଁ, କାରଣ ଆବଶ୍ୟକ ନାହିଁ। ସିଏ ତା ବାଟରେ ଆସିବ, ତା ବାଟରେ ଚାଲିଯିବ। ତେଣୁ ଏଥିରେ କୌଣସି ଭୟଭୀତ ହେବାର ନାହିଁ ବା ଶଙ୍କା କରିବାର ନାହିଁ। ଏଇଟା ସ୍ଥିର ନିଶ୍ଚିତ ଯେ 2029ରେ ଏଇଟା ଧକ୍କା ହେବାର ନାହିଁ।
ବିଲକୁଲ ଡକ୍ଟର ପଟ୍ଟନାୟକ, ଯେମିତି ଆପଣ କହିଲେ, ଏଥିରେ କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ, କାରଣ ଇଏ ନିଶ୍ଚିତ ଯେ ଆପୋଫିସ୍ ପୃଥିବୀର ନିକଟତର ହେବ, 30,000 କିଲୋମିଟର ପାଖାପାଖି ନିକଟତର ହେବ, କିନ୍ତୁ ଏହା ଧକ୍କା ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଇଏ ଆକଳନ ଭବିଷ୍ୟତରେ ମଧ୍ୟ ଚାଲିବ ଏବଂ ଯଦି ଆବଶ୍ୟକ ପଡ଼େ, ଏଇଭଳି ଯଦି କୌଣସି ଗ୍ରହାଣୁ ପୃଥିବୀର ନିକଟତର ହେଉଛି ଏବଂ ଧକ୍କା ହେବାକୁ ଗୋଟେ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି, ତାର ମୁକାବିଲା କିଭଳି କରାଯିବ ଇଏ ନେଇ ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ତାର ରୁଟ୍କୁ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।